ଏଠି କଥା କହୁଛି ପଥର ଆଉ ଗାଥା ଗାଉଛି ପଥର। ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟି ସମ୍ପୂର୍ଣ୍ଣ ସତ। ଆଜି ଆମେ ଆପଣଙ୍କୁ ଏମିତି ଏକ ପଥର ଦେଖାଇବୁ, ଯିଏକି ଅନେକ କଥା କହିବା ସହିତ ଅତୀତର ଅନେକ ଗାଥା ମଧ୍ୟ ଗାଉଛି। ହଁ ଆଜ୍ଞା, ଏମିତି ଏକମାତ୍ର ବିରଳ ପଥର ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର ରଣଜିତ ପଞ୍ଚାୟତ ଅନ୍ତର୍ଗତ ମଞ୍ଜୁରୀ ଗ୍ରାମରେ। କିମ୍ବଦନ୍ତୀର ସ୍ୱତନ୍ତ୍ର ସ୍ୱାକ୍ଷର ବହନ କରୁଥିବା ମଞ୍ଜୁରୀ ଗ୍ରାମରେ ରହିଛି ବିରଜା ମଣ୍ଡଳର 41ତମ ଶିବଲିଙ୍ଗ ଭାବେ ବର୍ଣ୍ଣିତ ଥାନେଶ୍ୱର ଶୈବପୀଠ। ଆଉ ୟାରି ଭିତରେ ରହିଛି ଏହି ବିରଳ ନୀଳ ମୁଗୁନି ପଥର, ଯାହାକୁ ଗବେଷକମାନେ ଥାନେଶ୍ୱର ଶିଳାଲିପି ଭାବେ ଅଭିହିତ କରିଛନ୍ତି। ଶିଳାଲିପିରେ ଗଜପତି ରାଜା ପୁରୁଷୋତ୍ତମ ଦେବଙ୍କ ନାମ ଉଲ୍ଲେଖ ରହିଥିବା ବେଳେ ରାଜାଙ୍କ ଆଠ ଅଙ୍କ ସମ୍ପର୍କରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ବର୍ଣ୍ଣନା କରାଯାଇଛି। ଏହି ବିରଳ ମୁଗୁନି ପଥରର ଲମ୍ବ 75 ସେଣ୍ଟିମିଟର ହୋଇଥିବା ବେଳେ ଓସାର 37 ସେଣ୍ଟିମିଟର। ଏହି ମୁଗୁନି ପ୍ରସ୍ତର ଖଣ୍ଡର ଉଭୟ ପାର୍ଶ୍ୱରେ ପ୍ରତ୍ନତତ୍ତ୍ୱ ଲିପ୍ ଓଡ଼ିଆ ଭାଷାରେ 20ରୁ 22 ଧାଡ଼ିର ଲେଖା ରହିଛି। ଗଜପତି ରାଜା ପୁରୁଷୋତ୍ତମ ଦେବଙ୍କ ନିର୍ଦ୍ଦେଶରେ ତତ୍କାଳୀନ ମଞ୍ଜୁରୀଗଡ଼ର ରାଜା ମାନସିଂ ଜାଗିରଦାର ଜୟମଲ ଦେବଙ୍କ ସହଯୋଗରେ ଏହି ଥାନେଶ୍ୱର ମନ୍ଦିରର ରକ୍ଷଣାବେକ୍ଷଣ ପାଇଁ ବ୍ରାହ୍ମଣ, ଜ୍ୟୋତିଷ, ମାଳି, ସୁଆର, ଶଙ୍ଖୁଆ, ରାତ୍ର ଜଗୁଆଳା ଆଦିଙ୍କୁ ଭୂମି ଦାନ ସମେତ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଏହି ଶିଳାଲିପିରେ ଲେଖା ହୋଇଥିବାର ଐତିହାସିକମାନେ ମତ ଦେଇଛନ୍ତି।
ରାଜା ପୁରୁଷୋତ୍ତମ ଦେବ ତାଙ୍କ ନିଜ ହାତ ଲେଖାରେ ଲେଖିଛନ୍ତି। ଏ ଶିଳାରେ ସେ କାହାକୁ କ'ଣ ଦାନ କରିଛନ୍ତି ଏବଂ କାହାକୁ କ'ଣ ଦେଇଛନ୍ତି, ସେ ଶିଳାରେ ସବୁ ଲେଖା ହେଇଛି। କିନ୍ତୁ ବର୍ତ୍ତମାନ ଦୁର୍ଦିନ ଅବସ୍ଥାରେ ଏ ଶିଳାଟି ପଡ଼ିକି ରହିଛି। ଏ ଶିଳା ପଡ଼ିକି ରହିଛି ମାନେ ଏଠି କିଛି କୌଣସି ଗୋଟେ ସୁବିଧା ନାହିଁ।
ଏଇ ଯେଉଁ ଶିଳାଲିପିଟି ବହୁ ପୁରାତନ ହେଇଥିବାରୁ ଆଜିକାଲି ସମୟ ଅନୁସାରେ ତାକୁ ଏ ମାଧବ ବା ଏଇ ଯେଉଁ ଥାନେଶ୍ୱର ମହାଦେବଙ୍କର ପୂଜାରୀମାନେ ତାକୁ ରଖିଛନ୍ତି କେଉଁଠି ମନ୍ଦିର ଭିତରେ। ତେଣୁ ଇଏ ସର୍ବପୁରାତନ ଏବଂ ବିରଳ। ଏଇ ଯେଉଁ ବିରଳ ମୂର୍ତ୍ତି ବା ବିରଳ ଶିଳାଲିପି ରହିଛି, ଅନ୍ୟାନ୍ୟ ଦେବଦେବୀ ମନ୍ଦିର ଏସବୁ ନାହିଁ।
ପ୍ରାଚୀନ ଶୈବପୀଠରେ ମହାପ୍ରଭୁ ଥାନେଶ୍ୱର ପୂଜା ପାଉଥିବା ବେଳେ ମାତା ପାର୍ବତୀ, କାର୍ତ୍ତିକ, ଗଣେଶ, ନାରାୟଣ ପୂଜା ପାଉଛନ୍ତି। ମନ୍ଦିରର ଚତୁଃପାର୍ଶ୍ୱରେ ବୌଦ୍ଧ ଦେବାଦେବୀ ମଧ୍ୟ ପୂଜା ପାଇ ଆସୁଛନ୍ତି। ହେଲେ ବିଡ଼ମ୍ବନାର ବିଷୟ, ମନ୍ଦିରଟି ପୁରୁଣା ହୋଇଥିବାରୁ ଛାତ ଫାଟି ପାଣି ଗଳୁଥିବା ବେଳେ ସୁରକ୍ଷା ବ୍ୟବସ୍ଥା ନାହିଁ। ଖାଲି ସେତିକି ନୁହେଁ, ନିକଟ ପୋଖରୀର ପୁନରୁଦ୍ଧାର ହୋଇପାରୁନଥିବା ବେଳେ ଆଲୋକୀକରଣର ସୁବ୍ୟବସ୍ଥା ହୋଇପାରିନଥିବା କହିଛନ୍ତି ମନ୍ଦିର ପରିଚାଳନା କମିଟି। ତେବେ ମନ୍ଦିରର ମରାମତି, ଶିଳାଲିପିର ସୁରକ୍ଷା ପାଇଁ ସଂଗ୍ରହାଳୟ ନିର୍ମାଣ ସମେତ ଏହି ପ୍ରାଚୀନ ଶୈବପୀଠର ଆନୁଷଙ୍ଗିକ ବିକାଶ ପାଇଁ ସ୍ଥାନୀୟ ବିଧାୟକ, ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ସମେତ 5ଟି ସରକାରଙ୍କୁ ଦାବି କରିଛନ୍ତି ଅଞ୍ଚଳବାସୀ।
ଅଜାଙ୍କ ସମୟରୁ ମୁଁ ଏ ଶିଳାଲିପି ବାବଦରେ ଶୁଣି ଆସୁଛି। ଏହା ଏକ ବହୁ ପୁରାତନ ଶିଳାଲିପି। ଏଥିରେ କେଉଁ ବ୍ରାହ୍ମଣମାନଙ୍କୁ କେତେ ଜମି କ'ଣ ଦାନ କରାହେଇଛି, ତାହାର ବି ଉଲ୍ଲେଖ ଅଛି। ଆଉ ପୁରୁଷୋତ୍ତମ ଦେବଙ୍କ ସମୟରେ ଏହାର ଲିଖିତ ହୋଇଥିଲା ବୋଲି ଆମେ ଶୁଣିବାକୁ ପାଇଛୁ।
ତା ଦେହରେ ବହୁତ କିଛି ଲେଖା ହୋଇ ରହିଛି। ମାନେ ବହୁତ କିଛି ଲୋକ ପଦାରୁ ଆସିକି ତାହାର ମାନେ ମୁଖ ଦର୍ଶନ କରନ୍ତି, ବହୁତ କିଛି ପଢ଼ିକି ବି ଯାଆନ୍ତି। ତାର ପୁନରୁଦ୍ଧାର କରିବା ପାଇଁ ସେମାନେ ବି ବହୁତ ଚେଷ୍ଟା କରିଥିଲେ। ମୁଁ ଯେହେତୁ ସ୍ଥାନୀୟ ସରପଞ୍ଚ, ତାର ପୁନରୁଦ୍ଧାର କରିବା ପାଇଁ ମୋର ପଞ୍ଚାୟତ ତରଫରୁ ଯେକୌଣସି ସୁବିଧା ଯୋଗାଇ ଦେବାକୁ ହେବ, ମୁଁ ନିଶ୍ଚିତ ଭାବରେ ଯୋଗାଇ ଦେବି।
ଏହି ଶିଳାଲେଖଟି ଆମ ମଞ୍ଜୁରୀ ଗାଁରେ ଶିବ ମନ୍ଦିରରେ ଉପସ୍ଥାପନ ଅଛି। ଆମେ ଦୀର୍ଘ ଦିନରୁ ଦେଖି ଆସୁଛୁ ବଂଶାନୁଗତ ମାଧ୍ୟମରେ। ତା ଭିତରେ ଏଠି ଶିଳାଲିପିଟା ଗୋଟେ ପଟରେ 22 ଧାଡ଼ି, ଗୋଟେ ପଟେ 20 ଧାଡ଼ି ଅଛି। ରାଜା ପୁରୁଷୋତ୍ତମଙ୍କ ବେଳରୁ ଏଇଟା ରହିଆସିଛି। କିଛି ପଢ଼ି ହେଉଛି, କିଛି ପଢ଼ି ହେଉନାହିଁ। ଏଇଟା ଜିଲ୍ଲା ପ୍ରଶାସନ, ସରକାରଙ୍କୁ ଆମେ ନିବେଦନ କରୁଛୁ, ଏଇଟା ପୁନରୁଦ୍ଧାର ହେଉ।
ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ବଦଳୁଛି ଏହି ପ୍ରାଚୀନ ଶୈବପୀଠର ମାନଚିତ୍ର। ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।